ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କୁଟାସିଂହା ଗ୍ରାମରେ ଶୁକ୍ରବାର ରାତିରେ ବୋହୂ ତାଙ୍କ ଶାଶୁକୁ ତଣ୍ଟି ଚିପି କରି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଶାଶୁ ଜଣକ ହେଲେ କୁଟାସିଂହା ଗ୍ରାମର ଲବଣୀ ଦେହୁରୀ। ଘଟଣାରୁ ପ୍ରକାଶ ଯେ କୁଟାସିଂହା ଗ୍ରାମର ଗଣେଶ ଦେହୁରୀଙ୍କ ପୁଅ କୃଷ୍ଣଚନ୍ଦ୍ର ଦେହୁରୀ 2 ବର୍ଷ ହେଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କୁସାବାଲି ଗ୍ରାମରେ ମୋନାଲିସା ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଉକ୍ତ ପରିବାରରେ କଳହ ଲାଗି ରହି ଆସୁଥିବା ବେଳେ ଶାଶୁ ଓ ବୋହୂଙ୍କ ମଧ୍ୟରେ ଅଧିକ ତିକ୍ତତା ଲାଗି ରହୁଥିଲା। ଫଳରେ ମୋନାଲିସା ବହୁଦିନ ଧରି ନିଜ ବାପଘରେ ରହୁଥିଲେ। ଆଜକୁ 12ରୁ 13 ଦିନ ହେଲା ବୋହୂ ମୋନାଲିସା ଶାଶୁ ଘରକୁ ଆସିଥିଲା। ଶାଶୁ ବୋହୂ ଉଭୟେ ଠିକ୍ଠାକ୍ ଚଳି ଆସୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ କୃଷ୍ଣଚନ୍ଦ୍ର ଗୁଜରାଟ ଅହମ୍ମଦାବାଦରେ ଏକ କମ୍ପାନୀରେ ରହି କାମ କରୁଥିବା ବେଳେ ଶ୍ୱଶୁର ଗଣେଶ ଦେଉରୀ ରାଉରକେଲାରେ ମଜୁରିଆ କାମ କରିବାକୁ ଯାଇଥିବା ବେଳେ ଘରେ ପୁରୁଷ ଲୋକ ନଥିବା ସୁଯୋଗ ନେଇ ଶାଶୁ ବୋହୂଙ୍କ କଳିକୁ କେନ୍ଦ୍ର କରି ବୋହୂ ମୋନାଲିସା ଶାଶୁ ଲବଣୀର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଗଣେଶ ଶନିବାର ଘରେ ପହଞ୍ଚି ସ୍ତ୍ରୀ ଲବଣୀଙ୍କୁ ମରି ପଡ଼ିଥିବା ଦେଖିଥିଲେ। ପ୍ରମାଣ ନଷ୍ଟ ପାଇଁ ସାର୍ଟକୁ ବାଡ଼ିପଟେ ପୋତି ଦିଆଯାଇଥିଲା। ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ୱାମୀ ଗଣେଶ, ବୋହୂ ମୋନାଲିସା, ତାଙ୍କ ଭାଇ ତଣ୍ଟି ଚିପି ହତ୍ୟା କରିଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ରେଢ଼ାଖୋଲ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ପଠାଇଛି। ପୋଲିସ ଅଭିଯୁକ୍ତ ବୋହୂ ମୋନାଲିସା, ତାଙ୍କ ଭାଇକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଝରଣା ପ୍ରଧାନ।
କାଁ ଲାଗବ ତମର ଯିଏ ମଲେ?
ସିଏ ମୋ ମା।
ତମେ ଝିଅ?
ହଁ।
ହଁ, କାଣା ଖବର ପାଇଲ, କାଣା ମୋତେ ଡିଟେଲ୍ କହ ତ ଟିକେ କେମିତି।
ମୁଇଁ କାଲି ରାତି 8ଟାରେ କଥା ହେଲି, ଠିକରେ ଥିଲା ମୋ ମା।
ହୁଁ
ଭଲସେ ମୋ ସାଙ୍ଗରେ କଥା ହେଇଛି। ଭଲ ଅଛି କି ନାଇଁ ବୋଲାକୁ ଭଲ ଅଛି ବନା କହିଲା।
ହୁଁ
ମୋତେ ପଚାରିଲା, ମୁଇଁ ବି ଭଲ ଅଛି ବନା କହିଲି। ମୋ ଛୁଆମାନଙ୍କୁ ପଚାରିଲା, ଭଲସେ କଥା ହେଲା।
ହୁଁ ହୁଁ
କଥା ହେଇକିନା ଆସିଲା। ତାପରେ ରାତି 1 ବଜେ ମୋ ଭାଇ ମୋ ଠିକୁ ଫୋନ୍ କଲା ଯେ ନାଇଁ ମା ଗୋଡ଼ ହାତ ଜାଡ଼ି ଯାଉଛି ଆଉ ପାଟି ଗୋଟେ ବ୍ଲଡ଼ ବାହାରୁଛି ଆଉ ମା ଆଉ ନାଇଁ ନା ବିନା। ମୋ ଭାଇ ମୋତେ ଫୋନ୍ କଲା।
ଭାଇ କୋଉଠି ରହୁଛି?
ଅହମ୍ମଦାବାଦରେ।
ଆଉ ତମ ବାପା?
ମୋ ବାପା ରାଉରକେଲା।
ଘରେ କିଏ କିଏ ରହୁଥିଲେ?
ଘରେ ମୋ ଭାଉଜ ଆଉ ମୋ ମା ଏଇନା ରହୁଥିଲେ।
ରହୁଥିଲେ।
ହଁ।
ହଁ, ବୋଲେ ଭାଇ ଯେତେବେଳକୁ ଫୋନ୍ କଲା, ତାପରେ ଆସିକି ଦେଖିଲା, କାଁ ଦେଖିଲ? ଭାଇ ଯେତେବେଳକୁ ଫୋନ୍ କଲା, ତମେ କାଁ କଲ?
ଆସିକି ମୁଇଁ ଆସିଲି, ତାପରେ ଘରେ ସମସ୍ତଙ୍କୁ କହିକିରି ତାପରେ ମୁଇଁ ରାତି 2ଟା ଟିକେ ଆସିଲି, ଏଠିକି ପହଞ୍ଚିଲି।
ରାତି କେତେବେଳେ ଆଇଲ? ଦେଖିଲ, ଆସିଲାକୁ କାଁ ଦେଖିଲ?
ଆସିଲା ବେଳକୁ ତ ମୋ ମା ଆଉ ନାଇଁ ଥିଲା ଏଇଠି, ଯେଉଁ ଖଟରେ ଶୋଇ ଦେଇଥିଲେ, ମୋ ମା ଆଉ ନାଇଁ ଥିଲା ଆଉ।
ହୁଁ, ଆଉ କାଣା ତା ଦେହ ଦେଖିଲ ଯେ କାଣା କାଣା ମାରିଛନ୍, କେନ୍ କେନ୍ ଜାଗାରେ?
ଦେହରେ ତ ଜାବ ବାଜିଛି, ନଖ ଦାଗ ବାଜିଛି, ଏଇଠି ବାଜିଛି ଦୁଇଟାରେ, ଆଉ ଏଇ ଛାତିରେ ନା ଗୋଟେ ବାଜିଛି।
ହୁଁ ହୁଁ ହୁଁ
ଆଉ ବାରିଆଡ଼େ ଦେଖିଲି ଯେ ବେଡ଼ସିଟ୍ ପୁଡ଼େଇ ଦେଇତି, ତା ଡ୍ରେସ୍ଟା, ସାର୍ଟଟା, ଯେଉଁ ସେ ପିଲା ସାର୍ଟଟା, ପୁଅ ପିଲା ସାର୍ଟଟା, ଏଇ ଜାଗା ତକ ବ୍ଲଡ଼ ଲାଗିଛି, ବ୍ଲଡ଼ ଲାଗିଛି ସେତକ।
ହୁଁ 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 ହୁଁ
ଆଉ ହେଡ଼େ ଫିକି ଦେଇତି ବାରିଆଡ଼େ, ଝାଡ଼ା ଫାଡ଼ା ବି ପଡ଼ିଛି।
ହୁଁ। ବୋଲେ କାଁ ସନ୍ଦେହ କରୁଛ ତମେ? ତମର ଭାଉଜ ଆଉ କିଏ କିଏ ସବୁ ଏଇଟା କାଣା ସନ୍ଦେହ କରୁଛ?
ମୋ ଭାଉଜ ଘରେ ଥିଲେ, ସିଏ ଏଇଠି ନା ମର୍ଡ଼ରଟା ହେଲା, ସେ କିନ୍ତୁ ନାଇଁ ଜାଣିପାରିଲେ ନା, ମୁଁ ସେଇଟା କହୁଛି।
ହୁଁ, ତେଣୁ ନିଶ୍ଚୟ ଏମାନେ ତାହେଲେ ଏମାନେ ମାରିଥିବେ।
ଏମାନେ ମାରିଥିବେ।
ବୋଲେ କାହାକୁ ପୁଲିସ କାହାକୁ ନେଇଛି?
ପୁଲିସ ମୋ ଭାଉଜକୁ ନେଇଛି ଆଉ ତାଙ୍କ ଭାଇକୁ ନେଇଛି।
ଆଉ ତା ଭାଇ କାହିଁ ନେଲା? ତା ଭାଇ ବି?
ମୁଁ ନାଇଁ ଜାଣି ତାଙ୍କ ଭାଇକୁ କେନ ଲାଗି।
ହଁ, କିନ୍ତୁ ସନ୍ଦେହ କରୁଛ କି ମିଶିକି ମାରିଥିବେ ବୋଲି କି? ତମ
ମିଶି ଯାହା ସାଙ୍ଗରେ ହେଲେ ନାଇଁ ମିଶିଲେ ମାରିଦେବେ କି?
ଏଇଟା ଜଣକିଆ କାମ ତ ନାହିଁ।
ଜଣକିଆ କାମ ତ ନାହିଁ।
ହଁ, ବୋଲେ ପୁଲିସକୁ କାଁ କହିବ ଚାହୁଁଛ?
ମୁଇଁ ପୁଲିସକୁ ଦାବି କରୁଛି ଯେ ମୋ ମାର ଖୁନି ଯିଏ ତାକୁ ବାହାର କରୁ, ଆଉ ମୋ ମାକୁ ଯିଏ ହତ୍ୟା କରିଛି ତାକୁ ବି ତା ଦଣ୍ଡ ବି ହିନ୍ଦୀ ମିଳୁ।
ହୁଁ।
ମୁଁ ସେଇଟା ଦାବି କରୁଛି, ମୁଁ ସେଇଟା ଚାହୁଁଛି।
ଶାଶୁ ବୋହୂର ଝଗଡ଼ା ଆଗରୁ ଲାଗୁ ରହୁଥିଲା କି?
ଆଗରୁ ଲାଗୁଥିଲା।
ହଁ, ସବୁବେଳେ। ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 2 ବର୍ଷ ହେଇଛି।
ହଁ, ସେତିକିରେ କାଣା ପଟୁଥିଲେ କି ନାହିଁ?
ନାଇଁ ପଠଉଥିଲେ, ନାଇଁ ପଠଉଥିଲେ।
ହଁ ହଁ।
ତାପରେ ଏବେ 10 ଦିନ ହେଇଛି ପଠଉଥିଲେ।
ହୁଁ
ଦିନେ ପ୍ରବଳ ଝଗଡ଼ା ହେଲା, ତା ଅପା ପିଉସା ଆସିକିରି ଘରେ ହେଠୁ ଝଗଡ଼ା କଲେ, ମୋ ବାପା ମୋ ମା ସାଙ୍ଗରେ ଝଗଡ଼ା କଲେ। ଲାଷ୍ଟକୁ ହେଠୁ ଝଗଡ଼ା ହେଇସାରିଲା ପରେ ହେଠୁ ସେ ମୋ ଭାଉଜ କହିଲେ କି ମୁଇଁ ରାନ୍ଧିକିନା ଦେବି ନା କହିଲେ, ହେଟା ଆସିକି ରାନ୍ଧିକିନା ଦଉଥିଲେ।
ହୁଁ ହୁଁ। ତ
ଦଉଥିଲେ। ମୋ ବାପା ପଳେଇଲେ, ରବିବାର ଦିନ ଗଲେ ମୋ ବାପା ରାଉରକେଲା।
ହୁଁ, ଆଉ ଭାଇ?
ଆଗ
ଭାଇ ତ ଆଗରୁ ଭାଇ
ହଁ, ଭାଇ 5 ମାସ ହେଲା ନା ସେ ଗଲାନ।
କୁଆଡ଼େ?
ଅହମ୍ମଦାବାଦ।
କ'ଣ କରୁଛି?
ସେ ଏଟା ଏ ଯେଉଁ କେନ୍ କମ୍ପାନୀରେ ରହିଛି।
କାମ?
ହଁ।
ଠିକ୍ ଅଛି।
ରିପୋର୍ଟ, ଅମୂଲ୍ୟ ଲାଇଭ୍।